ବ୍ରିଟେନ, ରୁଷ, ଆମେରିକା ପରେ ଓଡ଼ିଶାରେ ପଶିଲା ୱାନାକ୍ରାଏ ଭାଇରସ। ବ୍ରହ୍ମପୁର ସିଟି ହସ୍ପିଟାଲରେ ପ୍ରଭାବିତ ହେଲା କମ୍ପ୍ୟୁଟର। ସମସ୍ତ ତଥ୍ୟକୁ ହ୍ୟାକ୍ କରିନେଲେ ବିଦେଶୀ ହ୍ୟାକର, ଚିନ୍ତାରେ ସରକାର। ରାଜନୀତିର ପଶାପାଲିରେ ପଲ୍ଲୀ ସଭା। ବିଜେଡି କର୍ମୀଙ୍କ ଆକ୍ରମଣରେ କଂଗ୍ରେସ କର୍ମୀ ପ୍ରାଣ ହରାଇବା ପରେ ଜଳିଲା ଅସନ୍ତୋଷର ନିଆଁ। ରାସ୍ତାରେ ନିଆଁ ଜାଳି ପ୍ରତିବାଦ, ପୋଲିସ ଉପରକୁ ଅଣ୍ଡା ଓ ପଇଡ଼ ମାଡ଼। ମୁଁ ବିଧାୟକଙ୍କ ସ୍ତ୍ରୀ ଦାବିରେ ଅଡ଼ି ବସିଥିବା ମହିଳା ତାଳଚେର ପରେ ବ୍ରଜ ପ୍ରଧାନଙ୍କ ଭୁବନେଶ୍ୱର କ୍ୱାର୍ଟରରେ କଲେ ହଙ୍ଗାମା। ବ୍ୟାପକ ଭଙ୍ଗାରୁଜା, ବିଧାୟକ କହିଲେ ଥାନାରେ ଦେବେ ଏତଲା। ଜିଏସଟି ଉପରେ କେତେ ଜାଣିଛନ୍ତି ବିଧାୟକ? ସଚେତନ କରିବାକୁ ହୋଇଥିବା ବୈଠକରେ ସାମିଲ ସତ୍ତ୍ୱେ ଆହରଣ କରିପାରିଲେନି ଜ୍ଞାନ। ବିଧେୟକ ପାରିତ ପାଇଁ କାଲିଠାରୁ ସ୍ୱତନ୍ତ୍ର ଅଧିବେଶନ। ମେଧାବୀଙ୍କ ସହ ଖେଳୁଛି କାଉନସିଲ। ଦାୟିତ୍ୱହୀନତାର ଶିକୁଳିରେ ବନ୍ଧା ପଡ଼ିଛି ଉଚ୍ଚଶିକ୍ଷା ବିଭାଗର ଭାଗ୍ୟ। ଏନ୍ଆଇଟି ପାଇଥିବା ଛାତ୍ରଙ୍କୁ ସଠିକ୍ ମାର୍କ ଦେଉନାହାନ୍ତି କର୍ତ୍ତୃପକ୍ଷ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ବେଖାତିର। ପଇସା ବାଣ୍ଟି ଦେଲେ ଦୁର୍ନୀତି ଗନ୍ଧ ବାରିବା ପରେ ଚେତା ଫେରି ପାଇଲେ। ମେଧାବୃତ୍ତି ନାଁରେ ହଜାରେ କୋଟିର ସ୍କାମ ଅଭିଯୋଗ। କଲେଜକୁ ଚିଠି ଲେଖି ପିଲାଙ୍କ ବାବଦରେ ତଥ୍ୟ ମାଗିଲା ଉଚ୍ଚଶିକ୍ଷା ବିଭାଗ। 80 ଟଙ୍କାର ମୂଲିଆ। ଶିଶୁ ସୁରକ୍ଷା ନାଁରେ ଯୋଜନାର ଲମ୍ବା ତାଲିକା ଭିତରେ ଅସ୍ତିତ୍ୱ ହରାଉଛି ଶୈଶବ। ସମ୍ବଲପୁରର ସାଂଘାତିକ ସତ। ତତଲା ଖରାରେ ଖଟାଉଛି ମୁନ୍ସି। ଜିଲ୍ଲା ପ୍ରଶାସନ ପାଖରେ ନାହିଁ ଖବର। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ୟୁରୋପ, ଆମେରିକା, ଚୀନ ଓ ରୁଷ ପରେ ଭାରତରେ ଭାଇରସ ଆତଙ୍କ। ବିଭିନ୍ନ ମହଲରେ ଏହା ଚିନ୍ତା ବଢ଼ାଉଥିବା ବେଳେ ଆଜି ପ୍ରଥମ କରି ୱାନାକ୍ରାଏ ରାନସମୱେର ଭାଇରସ ଓଡ଼ିଶାକୁ ଟାର୍ଗେଟ କରିଛି। ବ୍ରହ୍ମପୁର ସିଟି ହସ୍ପିଟାଲର କମ୍ପ୍ୟୁଟରକୁ ଏହି ଭାଇରସ ଆକ୍ରାନ୍ତ କରିଛି। ଏଥିସହ କମ୍ପ୍ୟୁଟରରେ ଥିବା ସମସ୍ତ ତଥ୍ୟକୁ ହ୍ୟାକ୍ କରିନେଇଛନ୍ତି ବିଦେଶୀ ହ୍ୟାକର। ଏହାର କିଛି ସମୟ ପରେ ନିକଟସ୍ଥ ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କମ୍ପ୍ୟୁଟରକୁ ମଧ୍ୟ ଏହି ଭାଇରସ ଆକ୍ରାନ୍ତ କରିଥିବା ନେଇ ସୂଚନା ମିଳିଛି। ଏହି ଦୁଇଟି ଘଟଣା ଏବେ ଚିନ୍ତାର କାରଣ ପାଲଟିଛି। ଏହାକୁ କେମିତି ମୁକାବିଲା କରାଯିବ ସେ ନେଇ ସଚିବାଳୟରେ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହୋଇଛି। ଏହାପରେ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ୟୁରୋପ, ଆମେରିକା, ଚୀନ ଓ ରୁଷ ପରି ଦେଶରେ କମ୍ପ୍ୟୁଟର ହ୍ୟାକ୍ କରି ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ୱାନାକ୍ରାଏ ରାନସମୱେୟାର ଭାଇରସ ଓଡ଼ିଶାରେ ପ୍ରବେଶ କରିଛି। ପ୍ରଥମ ଥର ଲାଗି ଓଡ଼ିଶାର ବ୍ରହ୍ମପୁର ସହରକୁ ଟାର୍ଗେଟ କରିଛନ୍ତି ଏହି ହ୍ୟାକରମାନେ। ବ୍ରହ୍ମପୁର ସିଟି ହସ୍ପିଟାଲ ଓ ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ତଥ୍ୟକୁ ହ୍ୟାକ୍ କରିଛନ୍ତି ଏହି ଅନ୍ତର୍ଜାତୀୟ ହ୍ୟାକର। ଗତ ଶନିବାର ବ୍ରହ୍ମପୁର ସିଟି ହସ୍ପିଟାଲର ଷ୍ଟୋର ଫାର୍ମାସିଷ୍ଟ ଅଫିସ କମ୍ପ୍ୟୁଟରରେ କାମ କରୁଥିବା ବେଳେ ହଠାତ୍ ସ୍କ୍ରିନରେ ଆସିଥିଲା ଏକ ମେସେଜ, ଯେଉଁଥିରେ ସମସ୍ତ ଡାଟା ଏନକ୍ରିପ୍ଟ କରାଯାଇଥିବା ଲେଖାଯାଇଥିଲା। ଅର୍ଥାତ୍ କମ୍ପ୍ୟୁଟରରେ ଥିବା ତଥ୍ୟକୁ ଏକ ନିର୍ଦ୍ଦିଷ୍ଟ କୋଡରେ କନଭର୍ଟ କରି ନିଜ ଅକ୍ତିଆରକୁ ନେଇଯାଇଥିଲେ ହ୍ୟାକର। ଡାଟା ରିଲିଜ କରିବାକୁ 300 ଆମେରିକୀୟ ଡଲାର ଦାବି କରିଥିଲେ ହ୍ୟାକର। ଏପରିକି 20 ତାରିଖ ସୁଦ୍ଧା ନିର୍ଦ୍ଦିଷ୍ଟ ଆକାଉଣ୍ଟରେ ଟଙ୍କା ଜମା ନ କଲେ ସମସ୍ତ ତଥ୍ୟ ନଷ୍ଟ କରିଦିଆଯିବ ବୋଲି ମଧ୍ୟ ମେସେଜ ଜରିଆରେ ଧମକ ଦିଆଯାଇଥିଲା।
ହଠାତ୍ ଦେଖିଲୁ 14 ତାରିଖ ମାନେ ସନ୍ଧ୍ୟାବେଳେ ଯେତେବେଳେ ଆମେ ଅପରେଟ୍ କରୁଥିଲୁ, କମ୍ପ୍ୟୁଟର ଗୁଡ଼ାକ ଆମର କିଛି ଆଉ ଡିଫଙ୍କ୍ଟ ହେଲା, କାମ କଲାନି। ତାପରେ ଆମେ ତାକୁ କ୍ଲୋଜ୍ କରିଦେଲୁ, ବେଳେବେଳେ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ହୁଏ ବୋଲି। 15 ତାରିଖ ବି ଛୁଟି ଥିଲା। 15 ତାରିଖ ଦିନ ଯେତେବେଳେ ଆମେ ଆସିକିରି ଦେଖିଲୁ ଆମର କମ୍ପ୍ୟୁଟର, ସେତେବେଳେ ବି ଆମେ ଦେଖିଲୁ ଆମର କୌଣସି ମାନେ ଡାଟା ଫାଟା କିଛି ଆସୁନି। ତାପରେ ଗୋଟେ ସତର୍କ ସୂଚନା ଗୋଟେ ସେ କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଜାରି ହେଲା ଯେ "Your data has been encrypted", ଆଉ ଆପଣଙ୍କୁ $300 ଡିପୋଜିଟ୍ କଲେ ଆପଣଙ୍କର ଡାଟା ରିକଭରି ହେବ। 20 ତାରିଖ ଭିତରେ ଯଦି ନ ଦେଉଛନ୍ତି, ତାହେଲେ ସେ ଆପଣଙ୍କ ଡାଟା ଗୁଡ଼ା ନଷ୍ଟ କରିଦିଆଯିବ।
ବ୍ରହ୍ମପୁର ସିଟି ହସ୍ପିଟାଲର ଏହି କମ୍ପ୍ୟୁଟରରେ ହସ୍ପିଟାଲର ସମସ୍ତ ତଥ୍ୟ ରହିଥିଲା। କେତେ ପରିମାଣରେ ଓ କେଉଁ ନିର୍ଦ୍ଦିଷ୍ଟ ନିରାମୟ ଔଷଧ ଆସିଛି, ରୋଗୀଙ୍କ ଚିକିତ୍ସା ସମ୍ପର୍କୀୟ ତଥ୍ୟ ଏବଂ ହସ୍ପିଟାଲ ଭିତ୍ତିଭୂମି ଓ କର୍ମଚାରୀଙ୍କ ପାଉଣା ସମ୍ପର୍କିତ ସମସ୍ତ ତଥ୍ୟ ଏବେ ହ୍ୟାକରଙ୍କ ହାତକୁ ଚାଲିଯାଇଛି।
14 ତାରିଖ ଦିନ ଆମେ ଯେତେବେଳେ ମୁଁ କମ୍ପ୍ୟୁଟରରେ ଗୋଟେ କାମ କରୁଥିଲି, ଠିକ୍ 11:30 ହେବ, ସେ ସମୟରେ ହଠାତ୍ ମାନେ କମ୍ପ୍ୟୁଟର ସଟ୍ଡାଉନ୍ ହେଇଗଲା। ସଟ୍ଡାଉନ୍ ହେଲା ପରେ ପୁଣି ରିଷ୍ଟାର୍ଟ ହେଲା। ରିଷ୍ଟାର୍ଟ ହେଲା ପରେ ଗୋଟେ ଡାଇଲଗ୍ ବକ୍ସ ଆସିଥିଲା, ଯେଉଁଟାକି ଉସ୍ ୟୋର ମାନେ କମ୍ପ୍ୟୁଟର ମାନେ is encrypted ବୋଲି ଲେଖିଥିଲା ଉପରେ ଗୋଟେ ତାର ହେଡ଼ଲାଇନ୍ଟା। ତା ତଳେ ତାର ପଏଣ୍ଟ ୱାଇଜ୍ ଲେଖିଥିଲା ଯେ ଆପଣମାନେ ୟାକୁ ଖୋଲିବାକୁ ଚେଷ୍ଟା କରନ୍ତୁନି, କାହିଁକିନା ଆପଣଙ୍କ ଡାଟା ଅଲରେଡ଼ି ଆମେ ଏନକ୍ରିପ୍ଟ କରିସାରିଛୁ।
ବ୍ରହ୍ମପୁରରୁ ଏଭଳି ଅଭିଯୋଗ ଆସିବା ପରେ ଆରମ୍ଭ ହୋଇଛି ତନାଘନା। ପ୍ରାଥମିକ ପର୍ଯ୍ୟାୟରେ IT ବିଶେଷଜ୍ଞମାନେ ଅନୁଧ୍ୟାନ କରି ଘଟଣାରେ ୱାନାକ୍ରାଏର ହାତ ଥିବା ଅନୁମାନ କରିଛନ୍ତି। ତେବେ ଏନେଇ ଟାଉନ ଥାନାରେ ଏକ ଏତଲା ଦିଆଯାଇଛି।
ଆମେ ଏଡିଏମ୍ଓ ମେଡିକାଲ ବ୍ରହ୍ମପୁରଙ୍କ ପାଖରୁ ଗୋଟେ ରିପୋର୍ଟ ପାଇଛୁ। ରିପୋର୍ଟ ପାଇସାରି ଆମେ ତଦନ୍ତ, ଗୋଟେ କେସ୍ ରୁଜୁ କରାଯାଇଛି ଟାଉନ ଥାନାରେ, ତଦନ୍ତ ଆରମ୍ଭ କରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଥିବା ତଦନ୍ତରେ ଯାହା ଜଣାପଡୁଛି, ଗତ 13 ତାରିଖ ଦିନ ତାଙ୍କ ଦୁଇଟା ସିଷ୍ଟମକୁ ଏମିତି ଥ୍ରେଟ୍ ମେଲ୍ ଆସିଥିଲା। ତାପରେ ସେ ମେଲ୍ର ଡାଟାକୁ ଆମେ ବର୍ତ୍ତମାନ ଯାହା ଅନୁଧ୍ୟାନ କଲୁ, ପ୍ରାୟ ସବୁ ଡାଟା ଆମର କ୍ଲାଉଡରେ ସେଫ୍ ଅଛି। ଭାରି ଅଳ୍ପ ଡାଟା ଯୋଉଟାକି ଲୋକାଲି ଜେନେରେଟ୍ କରାଯାଏ, ସେ ଡାଟା ଯାଇଛି, ତାକୁ କେମିତି ରିଟ୍ରାଇଭ୍ କରାଯିବ ତା ବ୍ୟବସ୍ଥା କରାଯାଉଛି ଏବଂ ବାକି ଯୋଉ ସିଷ୍ଟମ ଗୁଡ଼ା ଅଛି ସେଗୁଡ଼ା କେମିତି ଏଫେକ୍ଟେଡ୍ ନ ହେବ, କ'ଣ ପ୍ରିଭେଣ୍ଟିଭ ଷ୍ଟେପ୍ସ ନିଆଯାଇପାରିବ, ସେଇଟା ଉପରେ ଆମେ କାମ କରୁଛୁ।
ସେପଟେ ଘଟଣା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ବୈଷୟିକ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଆଜି ଟ୍ରିପଲ୍ IT, NIC ଓ ଓକାକ୍ର ବିଶେଷଜ୍ଞଙ୍କୁ ଡାକି ସେମାନଙ୍କ ମତ ଲୋଡ଼ିଛନ୍ତି। ଏହାପରେ ଏକ ତିନିଜଣିଆ ମିଳିତ ବିଶେଷଜ୍ଞ ଟିମ୍ ମଧ୍ୟ ବ୍ରହ୍ମପୁର ଗସ୍ତ କରିଛନ୍ତି।
ଟେକ୍ନିକାଲ ଏକ୍ସପର୍ଟ ଟିମ୍, ଯେଉଁଥିରେ କି ଟ୍ରିପଲ୍ ଆଇଟିର ଏବଂ ଏନ୍ଆଇସିର ଏବଂ ଓକାକ୍ର ମିଳିତ ଆନୁକୂଲ୍ୟରେ ଗୋଟେ ଟେକ୍ନିକାଲ ଟିମ୍ ଫର୍ଦର ଇନଭେଷ୍ଟିଗେସନ କରିବା ପାଇଁକି ଏବଂ ଏଇଟାକୁ ଯେଉଁଟା ରହିଛି ଫରେନ୍ସିକ୍, କ୍ରାଇମ୍ ଫରେନ୍ସିକ୍ ଇଏକୁ ସେ ଯଦି ଦରକାର ପଡ଼େ, ସେ କାରଣ ଯେହେତୁ ଥାନାରେ ସେମାନେ ଗୋଟେ ଏଫଆଇଆର୍ ଦେଇଛନ୍ତି, ସିଏ ଆର ତଦନ୍ତ ନିଶ୍ଚିତ ଭାବେ କରିବେ।
ଯେକୌଣସି ନେଟୱାର୍କ ବି ୟୁଜ୍ କରନ୍ତୁ, ଯଦି ନିଜର ସିଷ୍ଟମ୍ ଅପଡେଟ୍ ନଥିବ, ତେଣୁ ତାହେଲେ ତା ପୁଣି ଭାଇରସକୁ କ୍ରିଏଟ୍ ଆସିବ ଏବଂ ଅନ୍ୟ ସିଷ୍ଟମକୁ ମଧ୍ୟ ଆଫେକ୍ଟ କରିବ। ସେଥିପାଇଁ public awareness is very important, ଯେଉଁଥିପାଇଁ ଆଜି ନିଷ୍ପତ୍ତି ନିଆଗଲା ଯେ ଦୂରଦର୍ଶନରେ ବାରମ୍ବାର କିଭଳି ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ସ କରାଯିବ, ସେମାନଙ୍କ ପ୍ରଶ୍ନର ଉତ୍ତର ଦିଆଯିବ ଏବଂ କ'ଣ ଏ ୱାନାକ୍ରାଏ ଏବଂ ତା ପାଇଁ କ'ଣ ଷ୍ଟେପ୍ସ ନେବା ଦରକାର ସେ ବିଷୟରେ ଆଲୋଚନା କରାଯିବ।
ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, ୱାନାକ୍ରାଏ ରାନସମୱେୟାର ଭାଇରସକୁ କିଭଳି ପ୍ରତିହତ କରାଯିବ ତାର ସମାଧାନ କାହାରି ପାଖରେ ନାହିଁ। ଯଦି ଏ ଭାଇରସ ରାଜ୍ୟର ବଡ଼ ମେଡିକାଲ କଲେଜଗୁଡ଼ିକୁ ଟାର୍ଗେଟ କରେ, ତେବେ ରୋଗୀ ସେବା କ୍ଷେତ୍ରରେ ଏକ ବଡ଼ ଧରଣର ବ୍ୟାହତ ସୃଷ୍ଟି ହେବାର ଆଶଙ୍କା ରହିଛି। ବ୍ରହ୍ମପୁର ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି କଂଗ୍ରେସ ରାଜନୈତିକ ବିବାଦରେ ଶେଷରେ ଆଖି ବୁଜିଦେଲେ ସୁଦର୍ଶନ ସ୍ୱାଇଁ ନାମକ ଜଣେ ଯୁବକ। ସୁଦର୍ଶନ ହେଉଛନ୍ତି ସେହି ବ୍ୟକ୍ତି ଯିଏ ପୁରୀ କୋଟକଣା ପଲ୍ଲୀ ସଭାରେ ବିଜେଡି କର୍ମୀଙ୍କ ଆକ୍ରମଣରେ ଗୁରୁତର ହୋଇଥିଲେ। ଆଉ ତାଙ୍କ ମୃତ୍ୟୁ ପରେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲା ଲୁଲୁ ସେନା। ଘଟଣାକୁ ସପ୍ତାହେ ବିତି ଯାଇଥିଲେ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇନଥିବାରୁ ଭୁବନେଶ୍ୱର ପୁରୀ ରାସ୍ତା ଅବରୋଧ କରାଯାଇଥିଲା। ଆଉ ପୁଲିସ ଯେତେବେଳେ ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ଆସିଲା, ଆରମ୍ଭ ହୋଇଗଲା ପୁଲିସ ଜନତା ଖଣ୍ଡଯୁଦ୍ଧ। ପଲ୍ଲୀ ସଭା ପାଇଁ ପ୍ରାଣ ଗଲା, ପୁଲିସ ଜନତା ମୁହାଁମୁହିଁ। ରାଜନୈତିକ ଅସହିଷ୍ଣୁତା କେତେ ତଳକୁ ଯାଇପାରେ ଆଉ ତାର ପ୍ରଭାବ କେତେ ସାଂଘାତିକ ହୋଇପାରେ, ଇଏ ହେଉଛି ତାର ଏକ ନମୁନା। ଦିନ ଦୁଇ ପ୍ରହରରେ ରାଜରାସ୍ତାରେ ଚାଲିଛି ଖଣ୍ଡଯୁଦ୍ଧ। ମୁହାଁମୁହିଁ ହୋଇଛନ୍ତି ପୁଲିସ ଜନତା। ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଖୋଦ୍ ଏସଡିପିଓ। ଠେଲା ପେଲା, ବାଡ଼େଇବାକୁ ହାତ ଉଠେଇବା ଆଉ ଶେଷରେ ମୁହଁକୁ ଅଣ୍ଡା ମାଡ଼। ଖାଲି ଏତିକି ନୁହେଁ, ରାସ୍ତା ଉପରେ ଟାୟାର ଜାଳି ତୁହାକୁ ତୁହା ଅଣ୍ଡା ଓ ପଇଡ଼ ମାଡ଼ କରିଛନ୍ତି ଲୋକେ। ତାତିଲେ ଜନତା, ପୁଲିସ ନାକେଦମ। ଖାକି ବର୍ଦ୍ଦି ଉପରେ ଜନତାଙ୍କ ଆକ୍ରମଣ। ପୁରୀ କୋଟକଣା ପଲ୍ଲୀ ସଭା ଗଣ୍ଡଗୋଳରୁ ଆରମ୍ଭ ହୋଇଥିବା ଏହି ବିବାଦ ଆଜି ଚରମ ରୂପ ନେଇଥିଲା, ଯେତେବେଳେ ଏହି ଘଟଣାରେ ଗୁରୁତର ଆହତ ହୋଇଥିବା ସୁଦର୍ଶନ ସ୍ୱାଇଁଙ୍କ ମୃତ୍ୟୁ ହୋଇଥିଲା। ଅଭିଯୋଗ ହେଲା, ଶାସକ ବିଜେଡି କର୍ମୀଙ୍କ ଆକ୍ରମଣରେ ପ୍ରାଣ ହରାଇଲେ ସୁଦର୍ଶନ। ମୃତ୍ୟୁ ଖବର ପାଇବା ପରେ ରାଜରାସ୍ତାକୁ ଓହ୍ଲାଇଥିଲେ ଲୁଲୁ ସେନା। ମୃତଦେହ ରଖି ଭୁବନେଶ୍ୱର ପୁରୀ ରାସ୍ତା ଅବରୋଧ କରିବା ସହ ଘେରାଉ କରିଥିଲେ ଚନ୍ଦନପୁର ଥାନା। ଆଉ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଆସି ପୁଲିସ ହୋଇଛି ନାକେଦମ।
କୋଟପାଳ ଗାଁରେ ଗୋଟେ ପଲ୍ଲୀ ସଭା ଚାଲିଥିଲା ସଦର ବ୍ଲକର। ସେଥିରେ ଆମ କଂଗ୍ରେସର ପଲ୍ଲୀ ସଭା ଥିଲା। କଂଗ୍ରେସ ଜଣେ କର୍ମୀକୁ ବିଜେଡ଼ି ଗୁଣ୍ଡାମାନେ ଅତର୍କିତ ଆକ୍ରମଣ କରିଥିଲେ ଏବଂ ସେ ଆକ୍ରମଣରେ ସେ ଦୀର୍ଘ 6 ଦିନ କୋମାରେ ରହିଲା ପରେ ଗତକାଲି ତାଙ୍କର ଦେହାନ୍ତ ହୋଇଛି। ଏବଂ ତାଙ୍କର ଗିରଫ ଦାବି, ତାଙ୍କର ଯେଉଁ ହତ୍ୟା କରିଛନ୍ତି ସେଇ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବି ପାଇଁ ଆମେ ଆଜି ରାସ୍ତାରୋକ କରିଛୁ ଏବଂ ତାର ପରିବାରକୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଆମେ ଦାବି ରଖିଛୁ।
ନିଶ୍ଚିତ ଭାବରେ ଆମେ ଆଇଆଇସିଙ୍କଠୁ ୟାର ଉତ୍ତର ଚାହିଁବୁ ଯେ କ'ଣ ପାଇଁ ସେ କାହାର ପ୍ରରୋଚନାରେ ଏ କଥାକୁ ସେ ଦବେଇକି ରଖିଥିଲେ ଏବଂ ପୋଲିସ ପ୍ରଶାସନ ପୁରୀ ଜିଲ୍ଲାରେ କାହାର ଇଙ୍ଗିତରେ ଚାଲୁଛି ଏବଂ ଶାସକ ଦଳର ଯେଉଁ ହାତବାରିସି ହେଉଛି ପୋଲିସ ବାହିନୀ, ତାକୁ ଆମେ ଦୃଢ଼ ବିରୋଧ କରୁଛୁ।
ମେ 9 ତାରିଖ ମଙ୍ଗଳବାର କୋଟକଣାରେ ଚାଲିଥାଏ ପଲ୍ଲୀ ସଭା। ସରକାରଙ୍କ ବିଭିନ୍ନ ଯୋଜନା ନେଇ ଏହି ପଲ୍ଲୀ ସଭା ଚାଲିଥିବା ବେଳେ ଦୁଇ ରାଜନୈତିକ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ବିଜୟ ରାମଚନ୍ଦ୍ରପୁରର ପୂର୍ବତନ ସରପଞ୍ଚ ସଞ୍ଜୟ ସ୍ୱାଇଁ ସୁଦର୍ଶନ ସ୍ୱାଇଁଙ୍କ ଉପରେ ଆକ୍ରମଣ କରିଥିଲେ, ଯାହାଙ୍କ ମୃତ୍ୟୁକୁ ନେଇ ଆଜିର ଏହି ଉତ୍ତେଜନା।
ମିଟିଂ ଡାକିକିରି ନେଲେ। ମିଟିଂ ଡାକି ଖାଇକିରି ଶୋଇଥିବା ଅବସ୍ଥାରେ ମିଟିଂକି ଡାକିକିରି ନେଇକିରି ଏମିତି ବାଡ଼େଇଲେ। ମିଟିଂକି ଡାକିକିରି ନେଲେ, ନେଇକିରି ତାଙ୍କୁ ବାଡ଼େଇଛନ୍ତି ଏମିତିକା।
କୋଟକଣାରେ ଗୋଟେ ରାୟଟିଂ ହେଇଥିଲା, ସେଥିରେ ପଲିଟିକାଲ ଥିଲା, ବିଜେଡ଼ି କଂଗ୍ରେସ ହେଇଥିଲା। ସେଥିରେ ଗୋଟିଏ ଉଭୟ ପକ୍ଷ ପିଟାପିଟି ହେଇଥିଲେ। ଗୋଟିଏ ପକ୍ଷ ଲୋକ ଟ୍ରିଟମେଣ୍ଟ ଅବସ୍ଥାରେ ତାର ଏକ୍ସପାୟାର୍ଡ କରିଗଲା ସେ। ତ ଏଇଟାକୁ ଆମେ ଗୋଟେ ମର୍ଡର କେସ୍ ଟର୍ନ କରିବୁ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ପଲ୍ଲୀସଭା ଆକ୍ରମଣ ଘଟଣାକୁ ସପ୍ତାହେ ବିତି ଯାଇଥିଲେ ସୁଦ୍ଧା ଏଯାଏଁ ପୁଲିସର ହାତ ଖାଲି। ହେଲେ ଏହି ଘଟଣାକୁ ନେଇ ପୁରୀ ଜିଲ୍ଲାର କୋଟକଣା ଅଞ୍ଚଳରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଖୁବ୍ ଶୀଘ୍ର ଅପରାଧୀକୁ ଗିରଫ କରିବାକୁ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ହଟିଛି। ହେଲେ ଭିତରେ ଚପି ରହିଥିବା ଅସନ୍ତୋଷ ଉଗ୍ର ରୂପ ନେବାର ଆଶଙ୍କା ରହିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଧାୟକଙ୍କ ବାସଭବନରେ ତୁମୁଳ କାଣ୍ଡ। ନିଜକୁ ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କ ପତ୍ନୀ ଦାବି କରୁଥିବା ଜଣେ ଯୁବତୀ ତାଙ୍କ ବାସଭବନରେ ଭଙ୍ଗାରୁଜା କରିଛନ୍ତି। ବିଧାୟକ ତାଙ୍କୁ ପତ୍ନୀ ମର୍ଯ୍ୟାଦା ନ ଦେବା ଯାଏ ତାଙ୍କର ଏହି ସଂଗ୍ରାମ ଜାରି ରହିବ ବୋଲି ଯୁବତୀ କହୁଥିବା ବେଳେ ଯୁବତୀଙ୍କ ସମସ୍ତ କଥାକୁ ଖଣ୍ଡନ କରିଛନ୍ତି ବିଧାୟକ ବ୍ରଜ ପ୍ରଧାନ।
ଘର ପରେ ସରକାରୀ ଭବନ, ବିଧାୟକଙ୍କୁ ଘେରିଲେ ଯୁବତୀ। ବାରମ୍ବାର ତାଳଚେର ଯାଇ ବିଧାୟକ ବ୍ରଜ ପ୍ରଧାନଙ୍କୁ ଭେଟିବାରେ ବିଫଳ ହେବା ପରେ ଆଜି ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନରେ ପହଞ୍ଚିଥିଲେ ନିଜକୁ ବିଧାୟକଙ୍କର ପତ୍ନୀ ଦାବି କରୁଥିବା ଏହି ଯୁବତୀ। ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ବିଧାୟକଙ୍କର ଦର୍ଶନ ମିଳିନଥିଲା। ଆଉ ତାପରେ ଆରମ୍ଭ କରିଦେଇଥିଲେ ଗାଳି ଗୁଲଜ ଏବଂ ଭଙ୍ଗାରୁଜା। ବିଧାୟକଙ୍କର ସରକାରୀ ବାସଭବନରେ ଥିବା ଫୁଲ କୁଣ୍ଡ ଏବଂ ଆସବାବପତ୍ରକୁ ଭଙ୍ଗାରୁଜା କରିଥିଲେ। ଆଉ ଶେଷରେ ପୋଲିସ ଆସି ଯୁବତୀଙ୍କୁ ଆୟତ୍ତ କରିଥିଲା।
ତାଙ୍କ ସ୍ତ୍ରୀ, ମୁଁ ଗୋଟେ ହଜବେଣ୍ଡର କର୍ତ୍ତବ୍ୟ। ହଁ, ଅଛି। ମୁଁ ଆଜି ପୋଲିସ ତ କହିସାରିଲେଣି, ମହିଳା ଥାନା କଣ ପାଇଁ ରେଜିଷ୍ଟ୍ରି କରୁନାହାନ୍ତି? ସେ କହୁଛନ୍ତି ପ୍ରପର ଫର୍ମ ଯାଆନ୍ତୁ, ଯେହେତୁ ଫ୍ୟାମିଲି କୋର୍ଟକୁ ଯିବା ପାଇଁ। ହଁ, ବାହାଘର ଆମର ମନ୍ଦିରରେ ହେଇଥିଲା। ଆମେ 3 ବର୍ଷ ଲିଭିଂରେ ଥିଲୁ। ଆଉ କଣ କରିବେ? ମୁଁ ଆଉ ମାନେ 2-3 ଦିନ ପରେ କରିବି। ମୁଁ ହାଇକୋର୍ଟ 3 ବର୍ଷର। ହଁ।
ଯୁବତୀଙ୍କର ସେଇ ଏକା ଜିଦ୍, ପତ୍ନୀ ଭାବେ ଗ୍ରହଣ କରନ୍ତୁ ବିଧାୟକ। ନିଜ ହକ୍ ପାଇଁ ଏହି ଯୁବତୀ ଜଣଙ୍କ ନଛୋଡ଼ବନ୍ଧା। ପୋଲିସ ଠାରୁ ମହିଳା କମିଶନ ସମସ୍ତଙ୍କ ପାଖରେ ପେଲାତ ହୋଇଛନ୍ତି। ଆଉ ଏବେ ସିଧାସଳଖ ବିଧାୟକଙ୍କୁ ଭେଟିବା ପାଇଁ ବାରମ୍ବାର ଉଦ୍ୟମ କରୁଛନ୍ତି। ଅନ୍ୟପଟେ ବିଧାୟକ ଯୁବତୀଙ୍କର ସମସ୍ତ ଦାବିକୁ ଭୁଲ ବୋଲି କହୁଥିବା ବେଳେ ଏହି ଭଙ୍ଗାରୁଜା ନେଇ ପୋଲିସ ନିକଟରେ ଅଭିଯୋଗ କରାଯିବ ବୋଲି କହିଛନ୍ତି।
କ'ଣ ପାଇଁ ହେଇଛି ତ ମୁଁ ଜାଣିନି। ଜଣେ ମହିଳା ଆସିଲେ, ସେ ଦୋକାନ ପାଖରେ ଛିଡ଼ା ହେଇଥିଲେ। ତାପରେ କ'ଣ ଠାରିଆ ମାରିଆ ହେଇକି ଗୋଟେ ଚେୟାରଟା ଆଣିକି ଏଇ ଭିତରକୁ, ତାଲା ପଡ଼ିଥିବା ସତ୍ତ୍ୱେ ଭିତରକୁ ଆସିକି ସେଠି ଭଙ୍ଗାରୁଜା କଲେ। ଲୋକମାନେ ସବୁ ଆମ କନଷ୍ଟିଚୁଏନ୍ସିରୁ ଲୋକମାନେ ଆସିଛନ୍ତି, ତାଙ୍କୁ ବି ମଧ୍ୟ ଗାଳି ଗୁଲଜ କରିଛନ୍ତି ସେ ବୋଲି ମୋ କନଷ୍ଟିଚୁଏନ୍ସିରୁ ଲୋକମାନେ ଆସିଲା ପରେ ମୋତେ ସେ ଜଣେଇଛନ୍ତି। ଏଣୁ ୟା ଉପରେ କ'ଣ ହେଇଛି, ପୋଲିସ ତା ଉପରେ ଅନୁସନ୍ଧାନ ଚଳାଉଛନ୍ତି ଏବଂ ତାଙ୍କୁ ବି ମଧ୍ୟ ପୋଲିସ ନେଇକି ଯାଇଛନ୍ତି ବୋଲି ମୋର ଏଠି କନଷ୍ଟିଚୁଏନ୍ସିରୁ ଯେଉଁ ଭାଇମାନେ ଆସିଛନ୍ତି ସେମାନେ ବି ମଧ୍ୟ କହିଛନ୍ତି। ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି?
ବାରମ୍ବାର ନିଜକୁ ବିଧାୟକଙ୍କର ସ୍ତ୍ରୀ ଦାବି କରି ଆସୁଥିଲେ ବି ଖୋଲାଖୋଲି ଏହାକୁ ଖଣ୍ଡନ କରୁଛନ୍ତି ବିଧାୟକ। ଆଉ ଏହାକୁ ନେଇ କେତେବେଳେ ତାଳଚେର ତ ଆଉ କେତେବେଳେ ଭୁବନେଶ୍ୱରରେ ହଙ୍ଗାମା ହେଉଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ଦେଶରେ ଗୋଟିଏ ଟିକସ ବ୍ୟବସ୍ଥା ଜିଏସଟି ଲାଗୁ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ 2 ଦିନ ପରେ ଓଡ଼ିଶା ବିଧାନସଭା ମଧ୍ୟ ଏହି ଆଇନ ପାରିତ କରିବ। ଆଜି ଏନେଇ ବିଧାୟକମାନଙ୍କୁ ବିଧାନସଭାରେ ଟ୍ରେନିଂ ଦିଆଯାଇଛି। କିନ୍ତୁ ଏହି ଟିକସ ବ୍ୟବସ୍ଥା ବୁଝିବା ବିଧାୟକମାନଙ୍କ ପାଇଁ ଜଟିଳ ହୋଇପଡ଼ିଥିଲା। ଟ୍ରେନିଂ ନେଇ ଆସିଥିବା ସମୟରେ ଆମେ ଏ ବିଷୟରେ ବିଧାୟକମାନଙ୍କୁ ପଚାରି ବୁଝିଥିଲୁ। ଦେଖନ୍ତୁ ଜିଏସଟି ବିଷୟରେ କ'ଣ କହୁଛନ୍ତି ଆମ ବିଧାୟକ।
ସାର୍, ଜିଏସଟି ମାନେ କ'ଣ ସେଟା?
ଯୋଉଟାକି ଆମର ଭାରତବର୍ଷ ଲାଗୁ ହେଇଛି, ସେ ଉପରେ ଚାଲିଛି ଆଲୋଚନା।
ସାର୍, ଆର ଲାଭ କ'ଣ ହବ?
ଲାଭ ମାନେ ଦେଖନ୍ତୁ, ଭଲ ହବ ଟ୍ୟାକ୍ସ ଫ୍ୟାକ୍ସ।
ଏ ଜିଏସଟି ସିଷ୍ଟମଟା ଲିଡ୍ କରୁଛି ୱାନ୍ ପାର୍ଟି ୱାନ୍ ଗଭର୍ଣ୍ଣମେଣ୍ଟ।
ଚାଲିଛି, ଆମେ ତ ବର୍ତ୍ତମାନ ତାଲିମ ପାଉଛୁ, ତାପରେ ଆମେ କହିବୁ ଆପଣମାନଙ୍କୁ।
ଜିଏସଟି ଫୁଲ ଫର୍ମ କ'ଣ?
Goods service tax.
ଆସନ୍ତାକାଲିଠାରୁ ବିଧାନସଭାରେ ବିଧାୟକମାନେ ଜିଏସଟି ବିଲ୍ ପାରିତ କରିବା ନେଇ ବିତର୍କ କରିବେ। ସମସ୍ତଙ୍କୁ ସେଥିପାଇଁ 3 ଖଣ୍ଡ ପୁସ୍ତିକା ଧରାଇ ଦିଆଯାଇଥିଲା ଏବଂ ସେମାନଙ୍କୁ ଟ୍ରେନିଂ ଦେଉଥିଲେ କେନ୍ଦ୍ର ସରକାରଙ୍କର କେତେକ ବରିଷ୍ଠ ଅଧିକାରୀ ତଥା ରାଜ୍ୟ ଅର୍ଥ ବିଭାଗର ଅଧିକାରୀମାନେ।
ଜିଏସଟି ଯେଉଁ ଆଜି ଆଲୋଚନା ହେଲା, ସାରା ଭାରତ ବର୍ଷରେ ଏକକ ଟ୍ୟାକ୍ସ ଆଦାୟ ପାଇଁ ଜିଏସଟି ଲାଗୁ କରିବା ପାଇଁ କାଲି ନିଷ୍ପତ୍ତି। ତ ଅଲ୍ ଇଣ୍ଡିଆ କଥା ଯେହେତୁ କରିବାକୁ ବାଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ, 14ଟା ଷ୍ଟେଟ୍ ଅଲରେଡ଼ି ସାଙ୍କସନ୍ ସରିଯାଇଛି, ପାସ୍ ହେଇଯାଇଛି। ଏଇଟା 15 ନମ୍ବର ବର୍ତ୍ତମାନ କାଲି ଆମ ଓଡ଼ିଶାରେ ତାର ପାସ୍ ବିଲ୍।
କ'ଣ ଲାଭ ହେବ ଓଡ଼ିଶା?
ନାଇଁ, ଏବେ ତ ଚାଲିଛି, ସେଟା ହେଲା ପରେ କ'ଣ ହେବ।
କ'ଣ ଆଲୋଚନା ଆପଣ ଜାଣିଲେ କ'ଣ ତା ଭିତରେ? ଏତେ ସମୟ ଥିଲେ, 2 ଘଣ୍ଟା ପାଖାପାଖି ଥିଲେ, କ'ଣ ସବୁ ଜାଣିଲେ କ'ଣ?
ନାଇଁ, କାଲି ଇଣ୍ଟ୍ରୋଡକ୍ସନ୍ ଦେଉଥିଲେ, ତାପରେ ଏବେ ତ ଆରମ୍ଭ କରିଛନ୍ତି PK Das, ତାପରେ ଆମେ ଟିକେ ବାହାରିଛୁ।
କିଛି ଆଇଡ଼ିଆ, କିଛି ଆପଣଙ୍କର ଆଇଡ଼ିଆ ତା ଭିତରେ?
ନାଇଁ, ଗୋଟେ ରେଟ୍, ଗୋଟେ ସାରା ଦେଶରେ ଗୋଟେ ରେଟ୍ ହେବ ବୋଲି ଏ କଥା କହୁଥିଲେ।
ବିଲ୍ ରେଟ୍ରେ।
Good service tax ଯାହା କହୁଛନ୍ତି ଦେଶ ପାଇଁ ମଙ୍ଗଳ ହେବ। ଗୋଟେ ଟ୍ୟାକ୍ସ, ଗୋଟେ ଦେଶ, ଗୋଟେ ଜାତି।
ଜିଏସଟି ଲାଗୁ ହେଲେ ସାରା ଦେଶ ଗୋଟିଏ ବଜାରରେ ପରିଣତ ହେବ। ସବୁ ରାଜ୍ୟରେ ଗୋଟିଏ ପ୍ରକାର ଟିକସ ଲାଗିବ। ଅନେକ ସାମଗ୍ରୀର ଦର କମିବ। ବ୍ୟବସାୟୀଙ୍କୁ ଏକାଧିକ ଟିକସ ଦେବାକୁ ପଡ଼ିବ ନାହିଁ। ଦେଶର ଜିଡିପି 2% ବଢ଼ିବ, ଏଭଳି କିଛି କଥା ଆଶା କରାଯାଉଛି।
ଟ୍ୟାକ୍ସ ପାଇଁ ଏକ ପରିବର୍ତ୍ତନ କରାଯାଉଛି ରାଜ୍ୟ ସରକାରଙ୍କର, ଯେଉଁଥିରେ କି one nation one tax one ମାର୍କେଟର ଯେଉଁ ରହିଛି ସ୍ଲୋଗାନ ରହିଛି, ତାହା କେତେ ଦୂର ଏ ରାଜ୍ୟ ଆମ ରାଜ୍ୟରେ ପ୍ରତିଫଳିତ ହୋଇପାରିବ, ପ୍ରଚଳିତ ଟିକସ ବ୍ୟବସ୍ଥା ସହିତ ଖାପ ଖୁଆଇ କିଭଳି ଭାବରେ କରାଯାଇପାରିବ, ସମସ୍ତ କଥା ଆସନ୍ତାକାଲି ଯେଉଁ ବିଲ୍ ଉପସ୍ଥାପିତ ହେବ ତା ଦେହରେ ଆଲୋଚନା, ବିଶଦ ଆଲୋଚନା ହେବ।
ବିଗତ 10 ବର୍ଷ ଧରି ଚର୍ଚ୍ଚା କଲା ପରେ ଆମେ ଏଇ ନିର୍ଦ୍ଧାନ୍ତ ପରେ ପହଞ୍ଚିଛୁ ଯେ ଯେଉଁ ଦ୍ରବ୍ୟ ଓ ସେବା କର ଦେଶ ସାରାରେ ଗୋଟିଏ ଟିକସ, ଗୋଟିଏ ନିୟମ, ଗୋଟିଏ ବଜାର, ତାହେଲେ ଦେଶର ଅର୍ଥନୀତି ଅଟୋମେଟିକାଲି ବଢ଼ିବ। ସେଥିରେ ଦେଶର ଅର୍ଥନୀତି ବଢ଼ିଲେ ଓଡ଼ିଶାର ଅର୍ଥନୀତି ବି ବଢ଼ିବ। ଓଡ଼ିଶାର ଅର୍ଥନୀତି ଦେଶର ଅର୍ଥନୀତି ସାଙ୍ଗରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ଜିଏସଟି ଲାଗୁ ହେଲେ ରାଜ୍ୟଗୁଡ଼ିକ ଯଦି ଆର୍ଥିକ କ୍ଷତି ସହିବେ, ତେବେ ତାହାକୁ 5 ବର୍ଷ ପର୍ଯ୍ୟନ୍ତ ଭରଣା କରାଯିବ ବୋଲି ଆଇନରେ ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଦୀନବନ୍ଧୁଙ୍କ ସହ ଭବାନୀ ପ୍ରସାଦ ଦାସ, ପ୍ରିୟପ୍ରୀତମ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଛାତ୍ରବୃତ୍ତି ନାଁରେ ହଡପ ହେଉଛି କୋଟି କୋଟି ଟଙ୍କା। ପ୍ରତିବର୍ଷ ଉଚ୍ଚଶିକ୍ଷା ବିଭାଗ ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ କରୁଛି। ଏହି ଟଙ୍କା ବାସ୍ତବରେ ମେଧାବୀ ଛାତ୍ରଛାତ୍ରୀ ପାଉଛନ୍ତି କି ନାହିଁ ତାହାର ସଠିକ୍ ତଥ୍ୟ କାହାରି ପାଖରେ ନାହିଁ। ଏହି ମର୍ମରେ ଏବେ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ ଓ ବାରିଛି ଦୁର୍ନୀତିର ଗନ୍ଧ। ଦେଖନ୍ତୁ ଏହି ରିପୋର୍ଟ।
ଛାତ୍ରବୃତ୍ତି ନାଁରେ ଦୁର୍ନୀତି, ବାର୍ଷିକ ପ୍ରାୟ 100 କୋଟି ଟଙ୍କାର ହଡ଼ପ ଆଶଙ୍କା। ଆଭ୍ୟନ୍ତରୀଣ ଅଡିଟ୍ ବେଳେ ସୃଷ୍ଟି ହୋଇଛି ସନ୍ଦେହ।
ଉଚ୍ଚଶିକ୍ଷା ବିଭାଗରୁ ଆସିଛି ଦୁର୍ନୀତିର ଗନ୍ଧ। ବିଭିନ୍ନ ଛାତ୍ରବୃତ୍ତି ପାଇଁ ବର୍ଷକୁ ବିଭାଗ ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ କରିଥାଏ। ଯୁକ୍ତ 2 ଠାରୁ ଆରମ୍ଭ କରି ପୋଷ୍ଟ ଗ୍ରାଜୁଏଟ୍ ସ୍ତର ଯାଏଁ ସମସ୍ତ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏହି ଅର୍ଥ ଦେବାର ବ୍ୟବସ୍ଥା ରହିଛି।
ଉଚ୍ଚଶିକ୍ଷା ବିଭାଗ ଓୟୁଏଟି, କିଟ୍ ୟୁନିଭର୍ସିଟି ପରି ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଲେଖିଛି ଚିଠି। 2012-13 ଓ 2013-14 ବର୍ଷ ପାଇଁ ସ୍ମିତା ସୁଶୋଭିତା ନାମକ ଛାତ୍ରୀ ଜଣକ କୃଷି ମହାବିଦ୍ୟାଳୟ ଚିପିଲିମାରେ ପଢୁଥିବା ବେଳେ 2 ବର୍ଷ ପାଇଁ ମେଧାବୃତ୍ତି ବାବଦରେ ପାଇଥିଲେ 20,000 ଟଙ୍କା। ସେହିପରି 2013-14 ପାଇଁ ପ୍ରବୀଣ ରଞ୍ଜନ ପରିଡ଼ା ନାମକ ଜଣେ ଛାତ୍ର ଛାତ୍ରବୃତ୍ତି ବାବଦରେ ପାଇଛନ୍ତି 10,000 ଟଙ୍କା। ସେହି ଛାତ୍ର ଜଣକ କିଟ୍ରେ ପଢୁଥିବା ବେଳେ ଏହି ଅର୍ଥ ପାଇଥିବା ସୂଚନା ଦେଇଛି ଗଣଶିକ୍ଷା ବିଭାଗ। ତେବେ ବାସ୍ତବରେ ଏହି ଛାତ୍ରଛାତ୍ରୀ ଏହିସବୁ ଅନୁଷ୍ଠାନରେ ସେହି ସମୟରେ ପଢୁଥିଲେ କି ନାହିଁ ତାହାର ତଦନ୍ତ କରି ଜଣାଇବାକୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ।
ଗତବର୍ଷ ସେପ୍ଟେମ୍ବର ମାସରେ ମେଧାବୃତ୍ତି ଯୋଜନାରେ ଘୋଟାଲା ସମ୍ପର୍କରେ ତଥ୍ୟ ସାମ୍ନାକୁ ଆସିଥିଲା। 3 ଜଣ ଯୁକ୍ତ 2 ଛାତ୍ରଙ୍କ ବ୍ୟାଙ୍କ ଆକାଉଣ୍ଟରେ 20,000 ଟଙ୍କା ଲେଖାଏଁ ଜମା କରାଯାଇ ପରେ ପରେ ଏହାକୁ ଉଠାଇ ନିଆଯାଇଥିବା ଅଭିଯୋଗ ଆସିଥିଲା। ଏନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି।
ଛାତ୍ରଛାତ୍ରୀଙ୍କ ବାସ୍ତବତାକୁ ଯାଞ୍ଚ ନ କରି କିପରି ବର୍ଷ ବର୍ଷ ଧରି ପିଲାଙ୍କୁ ଦିଆଯାଉଥିଲା ବୃତ୍ତି, କୋଟି କୋଟି ଟଙ୍କା କିଏ ସବୁ ନେଉଥିଲେ ଏବଂ ଏହା ପଛରେ କେଉଁ ଅଧିକାରୀଙ୍କ ହାତ ରହିଛି ସେ ନେଇ ଏବେ ଉଠିଛି ପ୍ରଶ୍ନ। Bureau report, Kanak news.
Council ଅବହେଳାରୁ ଅନ୍ଧାରରେ ଛାତ୍ରଙ୍କ ଭବିଷ୍ୟତ। ବାଲେଶ୍ୱର ପାତ୍ରପୁର ଅଞ୍ଚଳର ନିରଦ ଚରଣ ବିଶ୍ୱାଳ 2014ରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ରଖିଥିଲେ 73% ମାର୍କ। ପରୀକ୍ଷା ଫଳକୁ ନେଇ ସନ୍ତୁଷ୍ଟ ନଥିଲେ ନିରଦ।
କାରଣ 85%ରୁ ଅଧିକ ମାର୍କ ରଖିବେ ବୋଲି ସେ ଆଶା କରିଥିଲେ। ତେଣୁ ଉତ୍ତର ଖାତାର ଫଟୋକପି ମଗାଇବା ପରେ ସଠିକ୍ ମୂଲ୍ୟାୟନ ହୋଇନଥିବା ଅନୁଭବ କରିଥିଲେ। ପରିବାର ଓ ଶିକ୍ଷକଙ୍କ ସହ ପରାମର୍ଶ କରି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ପରୀକ୍ଷା ଖାତାର ପୁନଃ ମୂଲ୍ୟାୟନ ପାଇଁ ହାଇକୋର୍ଟ ଦେଇଥିଲେ ଏହି ନିର୍ଦ୍ଦେଶନାମା। ଦେଖନ୍ତୁ ଏ ଦୃଶ୍ୟ। ଯୁକ୍ତ 2 ପରୀକ୍ଷା ନିୟନ୍ତ୍ରକଙ୍କୁ ଦିଆଯାଇଥିବା ଏହି ନିର୍ଦ୍ଦେଶକୁ କିନ୍ତୁ ଆଜି ଯାଏଁ ପାଳନ କରାଯାଇ ନାହିଁ। ଏବେ NIIT qualify କରିଛନ୍ତି ନୀରଦ, କିନ୍ତୁ ଯୁକ୍ତ 2 ବିଜ୍ଞାନରେ 73% ମାର୍କ ରଖିଥିବାରୁ ନାମ ଲେଖା ହୋଇପାରୁନାହିଁ। ନୀରଦଙ୍କ ପରି ଜଣେ ମେଧାବୀ ଛାତ୍ରଙ୍କ ଭବିଷ୍ୟତ ସହ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଖେଳ ଖେଳୁଥିବା ଅଭିଯୋଗ ହୋଇଛି।
ମୁଁ NIT qualify କରିକି ବି ମୋର 73% ନମ୍ବର ଅଛି, 75% ନମ୍ବର ଦରକାର ଅଛି, ତ ସେଥିପାଇଁ ମୁଁ ଆଡ଼ମିସନ୍ ନେଇପାରିଲିନି। ତ ସିଏ ଆଶା ଦେଉଛନ୍ତି ଯେ ହଁ, ନମ୍ବର ବଢ଼ିଯିବ, ନମ୍ବର ବଢ଼ିଯିବ, କିନ୍ତୁ କିଛି ବି କରୁନାହାନ୍ତି। ମୁଁ ସେଇ ଆଶାରେ ରହୁଛି ଯେ ନମ୍ବର ବଢ଼ିଗଲା ପରେ ମୁଁ ଗୋଟେ କିଛି ଗୋଟେ କରିବି, ଆଉ ଗୋଟେ ଭଲ ଭଲ ଗୋଟେ କିଛି ଗୋଟେ ସୋର୍ସରେ ପଢ଼ିପାରିବି। କିନ୍ତୁ କିଛି ବାପା ମା ଆମକୁ କେତେ କଷ୍ଟ କରିକି ପଇସା ଦେଇକି ପାଠ ପଢ଼ୁଛନ୍ତି, ଆମେ କେତେ କଷ୍ଟ କରି ପାଠ ପଢୁଛୁ, କିନ୍ତୁ ଲେକ୍ଚରର ମାନେ ଏମିତି ହାପାଜାଲି ଆମ ଖାତା ଦେଖୁଛନ୍ତି, ଯାହାଦ୍ୱାରା ଆମ ସୁନାଲି ଭବିଷ୍ୟତ ଅନ୍ଧାର ହେଉଛି। ମୁଁ ଚାହୁଁଛି କି ମୋ ଖାତାର ଆଉ ଥରେ ରିଭ୍ୟାଲୁଏସନ ହଉ ମୋ ସାମ୍ନାରେ, ଯେକୌଣସି ଲେକ୍ଚରରକୁ ମୋ ସାମ୍ନାରେ ରିଭ୍ୟାଲୁଏସନ ହଉ, ନହେଲେ ମୁଁ ଆତ୍ମହତ୍ୟା ଦେଇଦେବି।
ଯଦି ପ୍ରଥମରୁ ସେ ମନା କରିଦେଇଥାନ୍ତେ ଯେ ଆମର ହେଇପାରିବନି, ଏଟା ସୁପ୍ରିମକୋର୍ଟ ଅର୍ଡର ନାହିଁ, ତ ଆମେ ଗୋଟେ ବର୍ଷ ପିଲାକୁ ଅନ୍ୟ ଆଡ଼ୁ ମାଇଣ୍ଡ ମେକଅପ୍ କରିକି ଆମେ ତାକୁ ଭର୍ତ୍ତି କରିଦେଇଥାନ୍ତେ, ବୁଝି ଦେଇଥାନ୍ତେ। ସିଏ ଆଶା ନେଇକି ରହିଲା କି ସେ କଣ୍ଟ୍ରୋଲର କହିଲେ ଯେ କହିଲେ ହଁ ହଁ ନମ୍ବର ମିଳିବ, ହେ ମିଳିବ, ହେ ଅନ୍ୟାୟ ହେଇଛି, 100 200 ଖଲାସ ପାଇଯାଆନ୍ତୁ, ଜଣେ ନିର୍ଦ୍ଦୋଷ କେମାନ ମାନେ ଇଏ ନଉ, ଆଉ ମୋ ପିଲା ସେ ପିଲା କ'ଣ ମୋ ପିଲା ନୁହେଁ, ଆପଣ ଦୁଃଖ କରନ୍ତୁନି, ମୁଁ ୟାକୁ ନ୍ୟାୟ ଦେମି। ତାପରେ ସିଏ ଏହାପରେ କହୁଛନ୍ତି କିଏ ତୁମେ, ମୁଁ ଚିହ୍ନେନି।
ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।